ସାର୍, ଟିକେ ପରିଚୟ ରଖିବେ। ଆଜି କ'ଣ ଉଦ୍ଘାଟନ ହେଲା ଏବଂ କେବେ କେତେ କେତେ ଦିନ ଧରି କାର୍ଯ୍ୟକ୍ରମ ଚାଲିବ? ସାର୍, ଟିକେ ସମ୍ପୂର୍ଣ୍ଣ ଭାବରେ ବିବରଣୀ।
ଜୟ ଜଗନ୍ନାଥ। ମୁଁ ହେଲି ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ, ବିଜେବି ସରକାରୀ ଉଚ୍ଚ ବିଦ୍ୟାଳୟ। ଆଜି ହେଉଛି ଆମ ସରକାରଙ୍କର ନୂଆ ଯୋଜନା ଅନୁଯାୟୀ ଆଜି ହେଉଛି ବିଦ୍ୟାଳୟରେ, ଆମର ପ୍ରତ୍ୟେକ ବିଦ୍ୟାଳୟରେ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ ଦିବସ ସାରା ରାଜ୍ୟରେ କାର୍ଯ୍ୟକାରୀ ହେଉଛି। ସେହିପରି ଭାବରେ ଆମେ ମଧ୍ୟ ପାଳନ କରୁଛୁ। ଆଜି ଆମର ପ୍ରତ୍ୟେକ ବିଦ୍ୟାଳୟରେ ପ୍ରବେଶ ଉତ୍ସବ। ଆମର ପ୍ରତ୍ୟେକ ପିଲାମାନେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକମାନେ ଗାଁ ବୁଲି ଗାଁରେ ପ୍ରଭାତ ଫେରି କରି ପିଲାମାନଙ୍କୁ ଆମନ୍ତ୍ରଣ କରିଛନ୍ତି। ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ନିମନ୍ତ୍ରଣ ପତ୍ର ପିଲାଙ୍କ ପାଖରେ ପହଞ୍ଚି ସାରିଥିଲା। ସେହି ଅନୁଯାୟୀ ଆମର ପ୍ରତ୍ୟେକ ବିଦ୍ୟାଳୟକୁ ନୂତନ ପ୍ରବେଶ କରିଥିଲେ, ନୂଆ ଅତିଥିମାନେ ପ୍ରବେଶ କରିଥିଲେ ଏବଂ ପ୍ରତ୍ୟେକ ପିଲାଙ୍କୁ ଆମେ ଫୁଲ ଚନ୍ଦନ ଦେଇ ସ୍ୱାଗତ କରିଥିଲୁ। ପିଲାଙ୍କୁ ବିଭିନ୍ନ ଆମର ଯେଉଁ ବିଦ୍ୟାଳୟରେ ତିନି ଚାରୋଟି କର୍ଣ୍ଣର କରାଯାଇଛି। ଗୋଟିଏ ହେଉଛି ଲିଟରାସି କର୍ଣ୍ଣର, ଗୋଟିଏ ହେଉଛି ନ୍ୟୁମେରାସି କର୍ଣ୍ଣର ଏବଂ ଗୋଟିଏ ହେଉଛି କ୍ରିଏଟିଭ୍ କର୍ଣ୍ଣର ଏବଂ ଆଉ ଗୋଟିଏ ହେଉଛି ଖଡ଼ିଛୁଆଁ କର୍ଣ୍ଣର କରାଯାଇଛି। ପ୍ରତ୍ୟେକ ପିଲାମାନଙ୍କୁ ଆଣି ଆମେ ସେଠି ତାଙ୍କର ବିଭିନ୍ନ ଖେଳକୁଦ କରିଥିଲୁ ଏବଂ ପ୍ରତ୍ୟେକ କର୍ଣ୍ଣରରେ ତାଙ୍କର ପିଲାମାନେ କେମିତି ଆସିଲେ ଖେଳିବେ, ନୂଆ ନୂଆ ଅତିଥିମାନେ ଯେଉଁ ଆସିଲେ କେମିତି ଖେଳକୁଦ କରିକି ତାଙ୍କର ଶିକ୍ଷା ଏଇଠି ଗ୍ରହଣ କରିବେ, ସେ ବାବଦରେ ବତେଇଥିଲୁ ଏବଂ ପିଲାମାନଙ୍କୁ ମନରେ ଆଗ୍ରହ ସୃଷ୍ଟି କରିଥିଲୁ ବିଦ୍ୟାଳୟକୁ ଆସିବା ପାଇଁ। ଆଉ ଏଇ ଯେଉଁ ଆମ ପଛପଟେ ଠିଆ ହେଇଛି ଆମ ବ୍ଲକର ଶିକ୍ଷା ସଚେତନତା ରଥ, ଆଜିଠାରୁ ରେବଣା ନୂଆଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଉଦ୍ଘାଟନ କରାଯାଇଥିଲା ଏବଂ ତା ପ୍ରତ୍ୟେକ ଗାଁ, ପ୍ରତ୍ୟେକ ବିଦ୍ୟାଳୟକୁ ଦୀର୍ଘ 4 ଦିନ ଧରିକି ଛୁଇଁବ। ଆଜି ଆମ କ୍ଲଷ୍ଟରର ବା ଆମ ଆଞ୍ଚଳିକ ସାଧନ କେନ୍ଦ୍ରର ପ୍ରତ୍ୟେକ ବିଦ୍ୟାଳୟ ଏହି ଶିକ୍ଷା ସଚେତନତା ରଥ ଛୁଇଁଛି ଏବଂ ପ୍ରତ୍ୟେକ ଗାଁ ଗାଁ ବୁଲି ଶିକ୍ଷା ସଚେତନତା ସୃଷ୍ଟି କରାଯାଇଛି।